ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ। ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। ଆଜି ହେଉଛି 23 ମେ 2022। ଠିକ୍ 3 ବର୍ଷ ତଳେ ମୁଁ ଆଜିକା ଦିନରେ ଲୋକସଭା ସାଂସଦ ହିସାବରେ ବିଜୟୀ ହେଇଥିଲି କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ। ସେଦିନର ଖୁସି, ସେଦିନର ସମୟ ଓ ଆଜିର ଯେଉଁ ଏ ମିଥ୍ୟା ଅପପ୍ରଚାର ବା ମିଥ୍ୟା ଆଲିଗେସନ୍ସର, ମିଥ୍ୟା କେସ୍ର ଶିକାର ହେଇ ଯେଉଁଭଳି ଭାବରେ କଷ୍ଟ ଓ ଦୁଃଖ ମୁଁ ଭୋଗୁଛି, ୟା ଦେହରୁ ମୁଁ ବାହାରିବି ତ ନିଶ୍ଚୟ। ଏଥରକ ବର୍ଷା, ନିଶ୍ଚୟ ବାହାରିବି। ବସ୍, ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି। ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ। 24 ମେ 2020 ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ। ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମୋଡେସନ୍ ଦେବାକୁ ମୁଁ ରେଡ଼ି ଅଛି। ଘର ଆମର ଛାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ ଦୁଇଟି ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି। କାଲି ତାର ଶୁଣାଣି ଅଛି। ଦେଖାଯାଉ ତାଙ୍କର ଲର୍ନେଡ୍ କାଉନସିଲ୍ କୋର୍ଟ ଆସୁଛନ୍ତି କି ନାହିଁ। କାରଣ କମ୍ପ୍ଲେନ୍ ତ ସିଏ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ୍ ସେ ହିଁ ଫାଇଲ୍ କରି ଚାଲିଛନ୍ତି ଆଉ ଆମେ ସବୁଥରକ ଯାଇକି ହାଜିର ହେଉଛୁ ନ୍ୟାୟ ପାଇଁକି, କିନ୍ତୁ ଇଏ ବୁଲୁଛନ୍ତି, ସମାଜ ସେବା କରୁଛନ୍ତି। କରନ୍ତୁ, ସମାଜ ସେବା କରନ୍ତୁ, ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ। ଜଗନ୍ନାଥ ସହାୟ ହେବେ। ନହେଲେ ଯେମିତି କହିଲି ନା, ମା ନା ମହାପ୍ରଭୁ କେହି ସାଥ ଦେବେନି, କେହି ତୁମ ସାଥ ଦେବେନି।